ଜୟ ଜଗନ୍ନାଥ। ସୁପ୍ରଭାତ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଆଜି ଶନିବାର, କାର୍ତ୍ତିକ ଶୁକ୍ଳପକ୍ଷ ଚତୁର୍ଥୀ ଦିବା 8:14 ପର୍ଯ୍ୟନ୍ତ, ତାପରେ ପଞ୍ଚମୀ ତିଥି। ଆଜି ଦିନଟି ସୌଭାଗ୍ୟ ପଞ୍ଚମୀ, ଅତ୍ୟନ୍ତ ଶୁଭ ଦିନ ବୋଲି କୁହାଯାଏ। ଛଟ୍ ବ୍ରତର ପ୍ରଥମ ଦିବସ, ଯାହାକୁ କି ମା ଦ୍ରୌପଦୀ ପାଣ୍ଡବମାନଙ୍କର ଦୁଃଖ ଦୁର୍ଦ୍ଦଶା ପାଇଁ ବ୍ରତ ଧାରଣ କରିଥିଲେ। ଏହା ବିହାର ଓ ଉତ୍ତରପ୍ରଦେଶର ଛଟ୍ ବ୍ରତ ନାମରେ ବହୁ ଭକ୍ତି ଓ ଶ୍ରଦ୍ଧାପୂର୍ଣ୍ଣ ପୂଜା। ସୀମନ୍ତିନୀମାନେ ଗୃହର ଉତ୍ତରୋତ୍ତର ଉନ୍ନତି ପାଇଁ ଏହି ବ୍ରତ କରିଥାନ୍ତି। ଏହି ବ୍ରତର ପ୍ରଥମ ଦିନକୁ ସୌଭାଗ୍ୟ ପଞ୍ଚମୀ କୁହାଯାଏ। ଏହି ବ୍ରତ ଭକ୍ତି ଓ ଶ୍ରଦ୍ଧାର ସହ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ କରାଯାଏ। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ ଓ ପ୍ରଣାମ ଇତ୍ୟାଦି ସହିତ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜା କରାଯାଏ। ସୂର୍ଯ୍ୟ ପୂଜାରେ ସବୁଠାରୁ ବଡ଼ କଥା ହେଲା ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ତଥା ପ୍ରଣାମ। ପାଣ୍ଡବମାନେ ସର୍ବସ୍ୱ ହରାଇ ବନବାସ ସମୟରେ ଅତ୍ୟନ୍ତ ଦୁଃଖ କଷ୍ଟରୁ ନିସ୍ତାର ପାଇଁ ମା ଦ୍ରୌପଦୀ ଏହି ବ୍ରତ କରିଥିବା ବେଳେ ପ୍ରଭୁ ରାମଚନ୍ଦ୍ର ମା ସୀତା ବନବାସରୁ ପ୍ରତ୍ୟାବର୍ତ୍ତନ କରିବା ପରେ ଏହି ବ୍ରତ 3 ଦିନ ଧରି ପବିତ୍ର ସରଯୂ ନଦୀ ତଟରେ ପାଳନ କରିଥିଲେ। ଶେଷରେ ପ୍ରଭୁ ସୂର୍ଯ୍ୟଦେବ ପ୍ରସନ୍ନ ହୋଇ ସେଠାରେ ଆବିର୍ଭାବ ହେଲେ ଏବଂ ମା ସୀତାଙ୍କୁ ଓ ପ୍ରଭୁ ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଏକ ପୌରାଣିକ ମତ ଅନୁସାରେ କାର୍ତ୍ତିକ ଶୁକ୍ଳ ଷଷ୍ଠୀର ସୂର୍ଯ୍ୟାସ୍ତ ଓ ସପ୍ତମୀ ସୂର୍ଯ୍ୟୋଦୟ ମଧ୍ୟରେ ମା ଗାୟତ୍ରୀଙ୍କ ଜନ୍ମ ହୋଇଥିଲା। ତେଣୁ ଏହି ସମୟକୁ ଖୁବ୍ ପବିତ୍ର ତଥା ଶୁଭ ସମୟ ବୋଲି କୁହାଯାଏ। ଯେଉଁମାନେ ଏହି ବ୍ରତ ପାଳନ କରିପାରିବେ ଖୁବ୍ ଭଲ, ନତୁବା ଜୀବନର ସମସ୍ତ ଦୁଃଖ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ପଞ୍ଚମୀ ତିଥିରେ ମହାଗ୍ରହ ସୂର୍ଯ୍ୟ ଦେବତାଙ୍କ ଅର୍ଘ୍ୟ ଓ ପୂଜା କରିପାରିବେ। ଏଦିନ ସମସ୍ତ ଅହଙ୍କାର, କ୍ରୋଧ, ହିଂସା, ପରଚିନ୍ତା, ପରନିନ୍ଦା ଇତ୍ୟାଦି ମନ ମଧ୍ୟରୁ ବାହାର କରିନେବା ଉଚିତ। ଗୃହିଣୀମାନେ ଶୁଦ୍ଧପୂତ ଭାବରେ ଏହି ପୂଜା କରିବା ଉଚିତ। ଏହି ପୂଜା ନିଜର ଚଉରା ମୂଳରେ ମଧ୍ୟ କରିପାରିବେ। ତୁଳସୀ ଚଉରା ମୂଳରେ ପ୍ରଭୁ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟଦାନ କରି ନୈବେଦ୍ୟ ଅର୍ପଣ କରିପାରିବେ। ଯେଉଁମାନେ ଛଟ୍ ବ୍ରତ କରିବେ ସେମାନେ ନଦୀ ତଟରେ କରିବେ ଏବଂ ଦିନସାରା ଉପବାସ ରହି ସୂର୍ଯ୍ୟାସ୍ତ ପୂର୍ବରୁ ଏହି ପୂଜା ଦେବେ। ତେବେ ଏଠାରେ ସୌଭାଗ୍ୟ ପଞ୍ଚମୀ ଉଦ୍ଦେଶ୍ୟରେ ପୂଜାବିଧି କଥା କୁହାଯାଇଛି। ମହାଗ୍ରହ ସୂର୍ଯ୍ୟ ସକଳ ଶକ୍ତିର ଆଧାର। ସୂର୍ଯ୍ୟଙ୍କ ବିନା ଏହି ସାରା ସଂସାର ଅନ୍ଧକାରମୟ, ଏହା ସମସ୍ତେ ଅନୁଭବ କରିଛନ୍ତି। ତେଣୁ ସେହି ସକଳ ଶକ୍ତିର ଆଧାରଙ୍କୁ ମନ ପ୍ରାଣରେ ପ୍ରାର୍ଥନା କରିପାରିଲେ ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହୋଇପାରିବ। ଆଜି ମହାଗ୍ରହ ଚନ୍ଦ୍ର ଦିବା 9:05 ପର୍ଯ୍ୟନ୍ତ ବିଛା ରାଶିରେ ରହି ତତ୍ପରେ ଧନୁରାଶିକୁ ଗମନ କରିବେ। ଆଜି ସାରାଦିନ ଗଣ୍ଡଯୋଗ। ଶିଶୁଟିଏ ଜନ୍ମ ହେଲେ ନିଜ ଦୋଷରୁ ନାନା ଦୁଃଖ କଷ୍ଟ ଭୋଗ କରିଥାଏ। ତେବେ ଜନ୍ମଜାତକରୁ ସବିଶେଷ ବିବରଣୀ ଜଣାପଡ଼ିବ। ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର, ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର, ମୃତେ ଏକପାଦ ପୁଷ୍କର ଦୋଷ, ଅନ୍ନାଦି ଦାନ। ପ୍ରଥମ ରଜ ଦର୍ଶନ ଦିବା 9:05 ମଧ୍ୟରେ 10 ମାସ ଗଣ୍ଡଦୋଷ, ସ୍ୱର୍ଣ୍ଣ ପୀତବସ୍ତ୍ର ଦାନ କରଣୀୟ। ରଜଶ୍ଚକ୍ରେ ପୁତ୍ରିଣୀ। ଆଜି ରାହୁକାଳ ଦିବା 8:48ରୁ 10:18 ପର୍ଯ୍ୟନ୍ତ, କାଳବେଳା ଦିବା 3:46ରୁ 5:11 ପର୍ଯ୍ୟନ୍ତ, ଅମୃତବେଳା ଦିବା 10:22ରୁ ଦିବା 1:24 ପର୍ଯ୍ୟନ୍ତ, ରାତ୍ର 7:43ରୁ 10:14 ପର୍ଯ୍ୟନ୍ତ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ପୂର୍ବ ସମସ୍ୟା ଦୂର ହୋଇ କର୍ମରେ ଅଗ୍ରସର ହେବା ଭଳି ସମୟ। ଭାଗ୍ୟର ଉନ୍ନତି ପାଇଁ କିଛି ସୁଯୋଗ ଆସିପାରେ। ବୃଷ, ମନ ଓ ଶରୀର ଦୁର୍ବଳ ଲାଗିପାରେ। କର୍ମ ପାଇଁ ଆଗ୍ରହରେ ଊଣାଭାବ ଆସିପାରେ। ମିଥୁନ, ହସ ଖୁସିରେ ସମୟ ବିତାଇ ପାରନ୍ତି। ବୈବାହିକ ଜୀବନରେ କିଛି ଆନନ୍ଦ ଭଳି ସମୟ ଆସିପାରେ। କର୍କଟ, ଦିନଟି ଉନ୍ନତି ପଥରେ ଅଗ୍ରସର ହୋଇପାରେ। ଭଲ ମାନସିକତା ନେଇ କିଛି କରିବାର ଆଗ୍ରହ ପ୍ରକାଶ କରିପାରନ୍ତି। ସିଂହ, ପୂର୍ବ ସମସ୍ୟା କିଛିଟା ପରିବର୍ତ୍ତନ ହୋଇ କର୍ମପଥରେ ଅଗ୍ରସର ହେବା ଭଳି ସମୟ। କନ୍ୟା, ହଠାତ୍ ଦୁଶ୍ଚିନ୍ତା ଓ ନାନା ସମସ୍ୟାର ଘେର ଭିତରକୁ ଯାଇପାରନ୍ତି। ତୁଳା, ସବୁ ଠିକ୍ଠାକ୍ ଚାଲିଲେ ମଧ୍ୟ ହଠାତ୍ ମନ ମଧ୍ୟରେ ଆଘାତ ଲାଗିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। ବିଛା, ପାରିବାରିକ ଆନନ୍ଦ ସହିତ ଭିନ୍ନ ଭିନ୍ନ ସୂତ୍ରରୁ ଅର୍ଥାଗମର ଆନନ୍ଦ ପାଇପାରନ୍ତି। ଧନୁ ରାଶିକୁ ଶ୍ରୀଚନ୍ଦ୍ର ରହିଛି, ତେଣୁ ନୂତନ ଭାବେ କିଛି ଚିନ୍ତା ଭାବନା କରି ଆଗେଇ ପାରିବାର ସମୟ। ମକର, ହଠାତ୍ ଖର୍ଚ୍ଚର ଚାପ ବ୍ୟସ୍ତ କରିପାରେ। ଅତ୍ୟଧିକ ଦୁଶ୍ଚିନ୍ତା ସୁଖ ନିଦ୍ରାରେ ବ୍ୟାଘାତ ଆଣିପାରେ। କୁମ୍ଭ ରାଶିକୁ ଘାତଚନ୍ଦ୍ର ରହିଛି, ମନ ଓ ଶରୀର ଉପରେ ଆଘାତ ଲାଗିପାରେ। ସାବଧାନତା ଅବଲମ୍ବନ ଆବଶ୍ୟକ। ମୀନ, କିଛି ଲାଭବାନ ହୋଇପାରନ୍ତି। ନୂତନ ଭାବେ କିଛି କ୍ରୟ କରିବାର ଆଗ୍ରହ ପ୍ରକାଶ ହୋଇପାରେ। ଏସବୁ ଥିଲା ସାଧାରଣ ଭାବରେ ଜ୍ୟୋତିଷୀୟ ବିଚାର। କିନ୍ତୁ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ଜନ୍ମଜାତକକୁ ବିଶ୍ଳେଷଣ କରାଇବା ନିତାନ୍ତ ଆବଶ୍ୟକ। ତେବେ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍ କରି ସେୟାର କରନ୍ତୁ। ପ୍ରତ୍ୟେକ ଦିନ ଏପରି ତଥ୍ୟ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ।
ତାହେଲେ ଯଥେଷ୍ଟ ପୂର୍ବରୁ ପରବର୍ତ୍ତୀ ଦିନର ଭିଡ଼ିଓ ପାଇପାରିବେ।